ନାବାଳକର ମୃତଦେହ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଖଲିଆପାଲି ଗାଁରେ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ହେଉଛନ୍ତି ଖଲିଆପାଲି ଗାଁର ଗୁଣନିଧି ବାଗ। ଗତ ରାତିରେ ଗୁଣନିଧିଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିଲେ, ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଗୁଣନିଧିଙ୍କ ପରିବାର ହତ୍ୟା ଅଭିଯୋଗ ଆଣିଛନ୍ତି। ଗୁଣନିଧିଙ୍କର ବାପାଙ୍କର ଅଭିଯୋଗ ଅନୁସାରେ ଘଟଣା ଘଟିବାର ଦିନକ ପୂର୍ବରୁ ଗୁଣନିଧି ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କିଛି ଯୁବକ ଜାତିକୁ ଆକ୍ଷେପ କରି ଗାଳି ଦେବା ସହିତ ମାଡ଼ ମାରିଥିଲେ।
ଯିଏ ବି ଲେଖିଦେଲେ ତ ହେବା।
ଗତ ରାତିରେ ଗୁଣନିଧି ଘରୁ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି ପରେ ଘରଠାରୁ ପ୍ରାୟ 200 ମିଟର ଦୂରରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଗୁଣନିଧିଙ୍କର ମୃତଦେହ ମିଳିଥିଲା।
ର ସାଉଣ୍ଡ ଆଇବା।
ଗୁଣନିଧିଙ୍କୁ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଛି ଏବଂ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଗୁଣନିଧିଙ୍କର ବାପା କହିଛନ୍ତି।
କିଏ ବି ପଢ଼ା ଲିଖା ନାଇନ ଲେଖିନି
ମୁରିବାହାଲ ପୋଲିସ କଣ୍ଟାବାଞ୍ଜି ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯିଏ ବି ଲେଖିଦେଲେ ତ ହେବା।
ଜାଗାରେ ସେ ତାହାକେ ଜାତି ଫିଲିଂ କରିକିରି ସେମାନେ ଆଜ୍ଞା ପିଟଲେ ଆଜ୍ଞା ସେ ଛୁଆକେ। ସେ ଜାଗାରେ ଆର୍ ପାଣିରେ ବି ଜାଗା ଦଉଥିଲେ, ଆର୍ ବର୍ତ୍ତମାନ ଏଠି ପଥର ଗୁଟେ ବି ଉଠିକି ତାର ଉପରେ ଖାଚି ଦଉଥିଲେ। ତ ସେ ଛୁଆ ସେ କାଣା କରୁଛେ, ସେ ଜାଗାରେ ସେମାନେ ଛଣେଇ ହେଇକିରି ଆଜ୍ଞା ସେ ଘରକେ ଭାଗି ଆସିଲା। ଆର୍ ମୋର୍ ଛୁଆ ଆଜ୍ଞା ହେତ୍କି ଦିନ ମଲା ଆଜ୍ଞା, କାଲି କେନ୍ତା ମଲା ଆଜ୍ଞା? ନିହିତ ତାର ଜାଗା ସେ ଆତ୍ମା ମୋର୍ ଛୁଆ ଆତ୍ମହତ୍ୟା କରିଥିବା କି ହେଲେ ବି ତ ତାଙ୍କର କାରଣ ତ ମୋର୍ ଛୁଆ ଆତ୍ମହତ୍ୟା କରିଥିବା ନା ଆଜ୍ଞା। କାଣା ଦାବି କରିବା, ସେ ଉପଯୁକ୍ତ ଶାସ୍ତି ମିଲୁ ଆଜ୍ଞା। ମୋର୍ ଛୁଆ ଆଜ୍ଞା, ତାଙ୍କର କାରଣ ମୋର୍ ଛୁଆ ଜୀବନ ଯାଇছে ଆଜ୍ଞା।